ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ଏଠି ବିବାହରେ ଯେଉଁ ଦମ୍ପତି ରହିଥିଲେ, ସେମାନେ ଯେଉଁମାନେ ବାହାଘରକୁ ଆସିଥିଲେ ସେମାନଙ୍କୁ ଗୋଟିଏ ଗୋଟିଏ ଗଛ ଦେଉଥିଲେ, ଗୋଟିଏ ଗୋଟିଏ ଚାରା ଦେଉଥିଲେ। ତ ଗୋଟେ ସେମାନଙ୍କର ଟାର୍ଗେଟ ରହିଛି ଯେ କେମିତି ଗଛ ଲଗାଯିବ। ତ ସେଥିପାଇଁ ଗୋଟେ ମହତ ଉଦ୍ଦେଶ୍ୟରେ ସେମାନେ ଏଭଳି କରିଥିଲେ ଏବଂ ବାହାଘରରେ ଯିଏ ଆସି ଯୋଗ ଦେଉଥିଲେ ସେ ସେମାନଙ୍କୁ ଏଭଳି ଗୋଟିଏ ଗଛ ଦେଉଥିଲେ। ତ ଏଭଳି ଗୋଟିଏ ଯାହା ଚିତ୍ର ବ୍ରହ୍ମପୁରରୁ ଆସିଛି ଯେ ବାହାଘର ଭୋଜି ବା ରିସେପସନ୍ ପାର୍ଟିକୁ ଯେଉଁ ଅତିଥିମାନେ ଆସୁଥିଲେ, ତାଙ୍କୁ ଖାଇସାରି ଫେରିଲା ବେଳକୁ ତାଙ୍କ ହାତରେ ଗୋଟିଏ ଗୋଟିଏ ଯେଉଁ ଗଛ ଦିଆଯାଉଥିଲା। ଏଇ ଯେଉଁ ଗଛ ଗୁଡ଼ିକ ରହିଛି, ଏଇଭଳି ଭାବରେ ରହିଥିଲା। ତେବେ ମଧୁସୂଦନ ବୋଲି ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ପେଶାରେ ହେଉଛନ୍ତି ଶିକ୍ଷକ। ନିଜ ବିବାହରେ ସେ ଏଭଳି ଚାରା ବଣ୍ଟନ କରିଥିଲେ। ତେବେ ଯାହା କହିବା କଥା ହେଉଛି ଯେ ତାଙ୍କ ଶ୍ୱଶୁର ଘରୁ ଏସବୁ ଚାରା ମିଳିଥିଲା ଆଉ ସେ ତାକୁ ଏଭଳି ଭାବରେ ଯାହାକି ବାଣ୍ଟିଥିଲେ ଯେଉଁ ବିବାହକୁ ଯେଉଁମାନେ ଆସିଥିଲେ, ଯେଉଁମାନେ ଯୋଗ ଦେଇଥିଲେ। ମଧୁସୂଦନ ମିଶ୍ର ତାଙ୍କ ବିବାହରେ ଏଭଳି ଗୋଟିଏ ସ୍ୱତନ୍ତ୍ର ଭାବରେ ଗଛର ଚାରା ବାଣ୍ଟି ସମସ୍ତଙ୍କୁ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଯୌତୁକରେ ତାଙ୍କୁ ମିଳିଥିଲା ଏଇସବୁ ଗଛ। ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ଏଠି ବିବାହରେ ଯେଉଁ ଦମ୍ପତି ରହିଥିଲେ, ସେମାନେ ଯେଉଁମାନେ ବାହାଘରକୁ ଆସିଥିଲେ ସେମାନଙ୍କୁ ଗୋଟିଏ ଗୋଟିଏ ଗଛ ଦେଉଥିଲେ, ଗୋଟିଏ ଗୋଟିଏ ଚାରା ଦେଉଥିଲେ। ତ ଗୋଟେ ସେମାନଙ୍କର ଟାର୍ଗେଟ ରହିଛି ଯେ କେମିତି ଗଛ ଲଗାଯିବ। ତ ସେଥିପାଇଁ ଗୋଟେ ମହତ ଉଦ୍ଦେଶ୍ୟରେ ସେମାନେ ଏଭଳି କରିଥିଲେ ଏବଂ ବାହାଘରରେ ଯିଏ ଆସି ଯୋଗ ଦେଉଥିଲେ ସେ ସେମାନଙ୍କୁ ଏଭଳି ଗୋଟିଏ ଗଛ ଦେଉଥିଲେ। ତ ଏଭଳି ଗୋଟିଏ ଯାହା ଚିତ୍ର ବ୍ରହ୍ମପୁରରୁ ଆସିଛି ଯେ ବାହାଘର ଭୋଜି ବା ରିସେପସନ୍ ପାର୍ଟିକୁ ଯେଉଁ ଅତିଥିମାନେ ଆସୁଥିଲେ, ତାଙ୍କୁ ଖାଇସାରି ଫେରିଲା ବେଳକୁ ତାଙ୍କ ହାତରେ ଗୋଟିଏ ଗୋଟିଏ ଯେଉଁ ଗଛ ଦିଆଯାଉଥିଲା। ଏଇ ଯେଉଁ ଗଛ ଗୁଡ଼ିକ ରହିଛି, ଏଇଭଳି ଭାବରେ ରହିଥିଲା। ତେବେ ମଧୁସୂଦନ ବୋଲି ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ପେଶାରେ ହେଉଛନ୍ତି ଶିକ୍ଷକ। ନିଜ ବିବାହରେ ସେ ଏଭଳି ଚାରା ବଣ୍ଟନ କରିଥିଲେ। ତେବେ ଯାହା କହିବା କଥା ହେଉଛି ଯେ ତାଙ୍କ ଶ୍ୱଶୁର ଘରୁ ଏସବୁ ଚାରା ମିଳିଥିଲା ଆଉ ସେ ତାକୁ ଏଭଳି ଭାବରେ ଯାହାକି ବାଣ୍ଟିଥିଲେ ଯେଉଁ ବିବାହକୁ ଯେଉଁମାନେ ଆସିଥିଲେ, ଯେଉଁମାନେ ଯୋଗ ଦେଇଥିଲେ। ମଧୁସୂଦନ ମିଶ୍ର ତାଙ୍କ ବିବାହରେ ଏଭଳି ଗୋଟିଏ ସ୍ୱତନ୍ତ୍ର ଭାବରେ ଗଛର ଚାରା ବାଣ୍ଟି ସମସ୍ତଙ୍କୁ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଯୌତୁକରେ ତାଙ୍କୁ ମିଳିଥିଲା ଏଇସବୁ ଗଛ।